ଅନୁଭବଙ୍କ ଘରେ ପୁଣି ବାଜିଲା ସାହାନାଇ। ବାଣ ରୋଷଣୀ ଧରି ନାଚି ନାଚି ଗଲା ବାରାତ। ପଡ଼ିଲା ହାତଗଣ୍ଠି, ସାତ ଜନ୍ମର ସାଥୀ ହେଲେ ଅନୁଭବ ଜାଗ୍ରତି। ହଁ ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ଅଗ୍ନିକୁ ସାକ୍ଷୀ ରଖି ସାତ ବଚନ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା। ଚଳିତ ମାସ 8 ତାରିଖରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା। ପରିବାର ସହ ଗୋପନ ଭାବେ ନିର୍ବନ୍ଧ କରାଯାଇଥିଲା। ଏବେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ହିନ୍ଦୁ ରୀତିନୀତି ଅନୁଯାୟୀ ମଙ୍ଗଳବାର ସେମାନଙ୍କ ହାତଗଣ୍ଠି ପଡ଼ିଛି। ଦିଲ୍ଲୀର ତ୍ୟାଗରାଜ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ଗ୍ରାଣ୍ଡ ୱେଡିଂ ସେରେମନିରେ କୌଣସି ରାଜନେତା କିମ୍ବା ସିନେ ତାରକା ନଜର ଆସିନଥିଲେ। କେବଳ ବନ୍ଧୁ ଏବଂ ନିକଟ ସମ୍ପର୍କୀୟମାନେ ଏଥିରେ ସାମିଲ ଥିଲେ। ତେବେ ଅନୁଭବ ଏବଂ ଜାଗୃତି ଲାଇମ୍ ଲାଇଟ୍ରେ ରହୁଥିବା ବେଳେ ଉଭୟଙ୍କ ବାହାଘର ମଧ୍ୟ ଏବେ ଟ୍ରେଣ୍ଡରେ ରହିଛି। ସୋସିଆଲ ମିଡିଆରେ ଉଭୟଙ୍କ ଏହି ସୁନ୍ଦର ମୁହୂର୍ତ୍ତର ଅନେକ ଭିଡିଓ ଘୁରି ବୁଲୁଛି। ଭିଣ୍ଟେଜ କାରରେ ଅନୁଭବ ଏଣ୍ଟ୍ରି ମାରିବାଠୁ ଆରମ୍ଭ କରି ବାରାତ, ସାତଫେରା, ମଙ୍ଗଳସୂତ୍ର ପିନ୍ଧାଇବା ଏବଂ ବରମାଳା ପକାଇବା ଭଳି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ଆଉ ଏହି ନୂଆ ଯୋଡ଼ିକୁ ଚାରିଆଡୁ ଆଶୀର୍ବାଦ ବି ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।